ଆଉ ଜଣେ କାଞ୍ଚନା, ଯିଏକି ନିଜ ସ୍ୱାମୀକୁ ଛାଡ଼ିକି ଓଡ଼ିଶାରେ ଅତୃପ୍ତ ଆତ୍ମା ହେଇଗଲାଣି। ଓଡ଼ିଶା ଦାଦନ ଶ୍ରମିକଙ୍କ ବିଷୟରେ କହୁଛି, ନବୀନ ପଟ୍ଟନାୟକ ଆଉ ବିଜେପି ବିଷୟରେ କହୁଛି, କେତେବେଳେ ପୁଣି କୃଷି ଆଉ କୃଷି ଉତ୍ପାଦନ ବିଷୟରେ କହୁଛି।
ଶୀତ କାକରରେ ଜମିରେ ପରିଶ୍ରମ କରୁନ, ଯାଇକି ସୁନାର ଫସଲ ଉତ୍ପାଦନ କରୁନ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା।
ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ମୁଁ ଆଜି ଏମିତି ଜଣେ ମହିଳାଙ୍କ ବିଷୟରେ କହିବି, ଯାହାକୁ ଆପଣ ଶୁଣିଲେ, ଯାହାକୁ ଆପଣ ଦେଖିଲେ କହିବେ, ହଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି, ଇଏ ଓଡ଼ିଶାର ସେକେଣ୍ଡ କାଞ୍ଚନା।
ଭାଇମାନେ, ଏ ନେଙ୍ଗଡ଼ିର ଭିଡ଼ିଓ ଟିକେ ଦେଖ।
चलो भाई, देखो अब मैं क्या करता हूँ।
अरे, कहना क्या चाहते हो?
ଯିଏକି ନିଜ ସ୍ୱାମୀକୁ ଛାଡ଼ିକି ସତୀ ସାବିତ୍ରୀ ହେଇକି ବୁଲୁଛି।
ଆରେ ବେହିଆ, ଥୋବରା, ଅଲାଜୁକ ନହେଲେ ଏ ଦୁନିଆରେ ତମେ ତିଷ୍ଠି ପାରିବନି।
ଯିଏକି ଓଡ଼ିଶା ଶ୍ରମିକ ବା ଓଡ଼ିଆ ଦାଦନଙ୍କ ବିଷୟରେ ବହୁତ କଟୁ ବାକ୍ୟରେ କହୁଛି।
ସେ ଗବଗାଣ୍ଡ ମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯିଏକି ନିଜ ସଂସାର ବରଙ୍ଗ ଅଥଳ ଜଳରେ ଉବୁଟୁବୁ ହଉ, କିନ୍ତୁ ସିଏ ଆଉ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚାହୁଁଛି।
କହିବା କଥା ନୁହଁ ତତେ, ତୋ ଗୁଣରୁ ମୁଁ ଜାଣି, ତୋ ଗୁଣରୁ ଏମିତି ତୁ ହେଇଛୁ, ସେଥିପାଇଁ ତ କହିତା ତତେ ଛାଡ଼ି ପଳେଇଛି।
बात तो सही है, दौड़ना तो पड़ता है।
ଯିଏକି ନିଜ ସ୍ୱାମୀ ସାଙ୍ଗରେ ଭଲସେ ନ ରହିପାରିକି ଏବେ ସୋସିଆଲ ମିଡ଼ିଆରେ ପ୍ରବଚନ ଦେଉଛି। ହଁ ଆଜ୍ଞା, ମୁଁ ଆଜି ଆପଣଙ୍କୁ ସେଇ ରାକ୍ଷୀ ମହାନ୍ତି ବିଷୟରେ କହିବି, ଯିଏକି ଓଡ଼ିଶା ଶ୍ରମିକ ବା ଓଡ଼ିଶା ଦାଦନଙ୍କ ବିଷୟରେ କଟୁ ଶବ୍ଦ, କଟୁ ବାକ୍ୟ କହୁଛି।
ଆମେ ଦାଦନ ଯିବୁ, ଓଡ଼ିଶାର ନାଁଟାକୁ କେମିତି ତଳକୁ ପକେଇବୁ, କାରଣ ଆମେ କୋଢ଼ିଆ, ଆମେ କିଛି କରିପାରିବୁନୁ।
ମୁଁ ଏଇ ମ୍ୟାଡ଼ାମକୁ କହିଦେବାକୁ ଚାହେଁ, କୌଣସି ପିଲା ନିଜ ଘର ବା ନିଜ ମା ବାପା ବା ନିଜ ମାତୃଭୂମିକୁ ଛାଡ଼ିକି କେବେ କୌଣସି ଜାଗା ବା କୌଣସି ରାଜ୍ୟ ବା କୌଣସି ଦେଶକୁ ଯାଏନି। ଯେତେବେଳେ ତା ମୁଣ୍ଡ ଉପରେ ନିଜ ଫ୍ୟାମିଲିର ବୋଝ କି ତା ଫ୍ୟୁଚରକୁ ଲକ୍ଷ୍ୟ କରି ସିଏ ନିଜ ଘରୁ ପାଦ କାଢ଼େ। ଗୋଟେ ପୁରୁଷ ସବୁବେଳେ ନିଜର ଦୁଃଖକୁ ନିଜ ଛାତି ଭିତରେ ଚାପିକି ସେ ନିଜ ପିତାମାତା ବା ନିଜ ମାତୃଭୂମି ଛାଡ଼ିକି, ନିଜ ଗାଁ, ନିଜ ମାଆକୁ ଛାଡ଼ିକି ବାହାର ରାଜ୍ୟକୁ ଯାଏ। କିନ୍ତୁ ଏଇ ମ୍ୟାଡ଼ାମ ସେଇ ଶ୍ରମିକ ବା ସେଇ ଦାଦନଙ୍କ ବିଷୟରେ ବାରମ୍ବାର ବାରମ୍ବାର ସୋସିଆଲ ମିଡ଼ିଆରେ ଆସିକି ପ୍ରବଚନ ଦେଉଛନ୍ତି। ତ ଆଜି ଚାଲନ୍ତୁ ତାକୁ ଟିକେ ପେଲିବା।
वाह, क्या सीन है! वाह, क्या सीन है!
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଇଏ, କିନ୍ତୁ ମୁଁ ତାଙ୍କୁ ଯେଉଁ କାଞ୍ଚନା ଏଇଥିପାଇଁ ୟାଙ୍କୁ ଆଖ୍ୟା ଦେଉଛି, କାରଣ ଇଏ ତାଙ୍କ ଚାଲିକୁ ଦେଖନ୍ତୁ, ସେମ୍ କାଞ୍ଚନା ଭଳିଆ ଲାଗୁଛନ୍ତି। ମୋର କହିବାର ଆଦୌ ମନ୍ଦ ଉଦ୍ଦେଶ୍ୟ ନଥିଲା ୟାଙ୍କ ଉପରେ, କିନ୍ତୁ ଏ ଯେଉଁ ଶ୍ରମିକଙ୍କ ଉପରେ କଟୁ ବାକ୍ୟ ବା କଟୁ ଟିପ୍ପଣୀ ଦେଲେ, ସେଥିପାଇଁ ମୋ ରକ୍ତ ଆଜ୍ଞା ଗରମ ହେଇଗଲା, ଗୋଡ଼ ରକ୍ତ ମୁଣ୍ଡକୁ ଉଠିଲା। ସେଥିପାଇଁ ଏ ମହିଳାଙ୍କୁ, କୌଣସି ମହିଳାଙ୍କୁ ଅସମ୍ମାନ ବା ମାନେ କ'ଣ କହିଲ, ଅସମ୍ମାନ କରିବାର ମୋର ମନ୍ଦ ଉଦ୍ଦେଶ୍ୟ ଟୋଟାଲି ବି ନାହିଁ। କିନ୍ତୁ ଏଇ ମହିଳା ସେଇ ମହିଳା ନୁହଁ ଯାହାକୁ ଆମେ ସମ୍ମାନ କରିବା।
अरे, कितनी औसम है यार।
ପ୍ରଥମରୁ କହି ରଖେ ମୁଁ, ଯେତେବେଳେ ଇଲେକ୍ସନ ହୁଏ, ପ୍ରତିଟି ପାର୍ଟିକୁ ରାଇଟ୍ସ ମିଳେ କି ତମେ ପୋଷ୍ଟର ସବୁ ଜାଗାରେ ମାରିପାରିବ। କିନ୍ତୁ ଇଏ କ'ଣ କଲେ? ପେଙ୍ଗେଇ ପେଙ୍ଗେଇ, ଛୋଟେଇ ଛୋଟେଇ ଯାଇକି ବିଜେପିର ପୋଷ୍ଟର ଚିରିଲେ। ମୁଁ ଆଜ୍ଞା କୌଣସି ରାଜନୀତି ଦଳକୁ ସପୋର୍ଟ କରୁନି, କିନ୍ତୁ ଏଇ ମହିଳାର କୌଣସି ଅଧିକାର ନାହିଁ କୌଣସି ପାର୍ଟି ବା କୌଣସି ଦଳର ପୋଷ୍ଟରକୁ ଯାଇକି ଚିରିବା ପାଇଁ। ଯଦି ଚିରିଲ, ତୁ ତୋ ଘରେ ରହିଥାନ୍ତୁ, ଚିରିଥାନ୍ତୁ, କିନ୍ତୁ ସୋସିଆଲ ମିଡ଼ିଆରେ ଛାଡ଼ିବାରେ କ'ଣ ମାନେ ନବୀନ ପଟ୍ଟନାୟକକୁ ଏଇଭଳିଆ ଟେକୁଥିଲୁ?
दीदी, दीदी, वाह दीदी, दीदी, दीदी।
ହେଲା କ'ଣ? ଗୋଟିଏ ଲୋକକୁ 24 ବର୍ଷ ଶାସନ ଦିଆଗଲା। ସିଏ ଯାହା କଲା, ଡେଭଲପ୍ କରୁ ବା ଅନଡେଭଲପ୍ କରୁ, ଯାହା ବି କରୁ ସିଏ, ଓଡ଼ିଶାକୁ ଆମ ଓଡ଼ିଶାର ମାନଚିତ୍ର ସେ ବଦଳାଇ ଦଉ କି ଓଡ଼ିଶାକୁ ନେଇକି ମାନେ ପୃଥିବୀରେ ସେ ଓଡ଼ିଶାକୁ ପ୍ରସିଦ୍ଧ କରାଉ, ଯାହା ବି କରୁଛି ତ ଆଉ ଜଣଙ୍କୁ ବି ତ ସୁଯୋଗ ଦବା ନା। ବର୍ତ୍ତମାନ ମୋହନ ମାଝୀ ଆସିଲେ, ମୋହନ ମାଝୀ କ'ଣ କରୁଛନ୍ତି? ତାଙ୍କୁ ତ 24 ବର୍ଷ କାଳ ଦିଆଯାଉ। ସିଏ ଯଦି ତାଙ୍କ ଭଳିଆ ନ କରନ୍ତି, ତାହେଲେ ଆମେ କହିବା ତାଙ୍କୁ। ତାଙ୍କୁ ଟୋଟାଲ ସୁଯୋଗ ଦିଆହେଇନି। ବର୍ତ୍ତମାନ ମାସେ କି ଦେଢ଼ ମାସ, 2 ମାସ ହେଇଛି, ତାଙ୍କୁ ନେଇକି ଏଇଭଳିଆ କଟୁ ଶବ୍ଦ ଇଏ କହୁଛି। ସିଏ ଛାଡ଼, ରାଜନୀତି ଆଡ଼କୁ ଆମେ ବେଶୀ ଯିବାନି, କାରଣ ବହୁତ କିଳା ମୋର ବ୍ୟାକ୍ ସାଇଡ଼୍ରେ ବି ଅତଞ୍ଛା ଆସିପାରେ। ସିଏ ଛାଡ଼।
କଣ୍ଟ୍ରୋଲ।
କଥା ହେଉଛି ଓଡ଼ିଶା ଶ୍ରମିକ ବା ଦାଦନ, ଯଦି ଓଡ଼ିଶାରେ ସେଇଭଳିଆ ଫ୍ୟାସିଲିଟି ଥାନ୍ତା, ଯଦି ଓଡ଼ିଶାରେ କୌଣସି ଚାଷୀ କେବେ ଆତ୍ମହତ୍ୟା କରିନଥାନ୍ତା, ଓଡ଼ିଶାରେ ଯଦି ଓଡ଼ିଶା ସରକାର ସେଇଭଳିଆ ଚାଷୀଙ୍କୁ ଦେଖିଥାନ୍ତି, କାରଣ ଗୋଟେ କଥା ଅଛି, ଜୟ ଯବାନ ଜୟ କିଷାନ। ଇଣ୍ଡିଆରେ, ସମଗ୍ର ଭାରତରେ ଆମର ଦୁଇ ଜଣଙ୍କୁ ଆମେ ବେଶୀ ଗୁରୁତ୍ୱ ଦେଉ, ଗୋଟିଏ ହେଲେ ଯବାନ, ଗୋଟିଏ ହେଲେ କିଷାନ। ଉଭୟ ଦୁଇଟା ଦୁଇ ଜଣଙ୍କର ପରିପୂରକ। ଆମେ ଏ ଦୁଇ ଜଣଙ୍କୁ ଛାଡ଼ିକି କେବେ ବି ରହିପାରିବାନି। ସେଠି ଯଦି ଆମେ ଯବାନକୁ ମାନେ ଅଣଦେଖା କରୁଛୁ, ଆତଙ୍କବାଦୀ ବା ମାଓବାଦୀ ଆସିକି ଆମର ସର୍ବସ୍ୱ ଲୁଟି ନେଇଯିବେ କି ଆମକୁ ଜିଅନ୍ତା ମାରିଦେବେ, ଯାହାକି ଆଫଗାନିସ୍ତାନରେ ହେଉଥିଲା, ଆପଣ ଦେଖିଥିବେ। କିନ୍ତୁ ଯଦି ଆମେ ଏଠି କିଷାନ ମାନେ କୃଷକଙ୍କୁ ବି ଅସମ୍ମାନ କରୁଛୁ, ଆମେ ଖାଇବା ବିନା ମରିଯିବା, ନଅଙ୍କ ଦୁର୍ଭିକ୍ଷ ପଡ଼ିଯିବ। କିନ୍ତୁ ଏଇ ମହିଳା ସିଏ ବୁଝିପାରୁନାହାନ୍ତି, ବୁଝିଲେ? ଏହି ମହିଳା କହୁଛନ୍ତି କ'ଣ, ଚାଷ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ଓଡ଼ିଶାରେ ସେଇଭଳିଆ ତ ସପୋର୍ଟ ମିଳୁନି ନା, ତ ଚାଷ ଜଣେ କରିବ କ'ଣ?
ନିଜ ମାଟିରେ ରହିକିରି ଆମ ପୁରାତନ ସଭ୍ୟତାକୁ ଆପଣେଇବା ମାନେ ଚାଷବାସ କରିବା, ଚାଷବାସ କରିକି ନିଜର ଜୀବିକା ନିର୍ବାହ କରିବା ତୁମମାନଙ୍କ ପାଇଁ କଷ୍ଟଦାୟକ।
କେତେବେଳେ ବନ୍ୟା ବାତ୍ୟା ପଳେଇ ଆସୁଛି, କେତେବେଳେ ମନେକର ଗୋଟିଏ ଚାଷୀ ଯଦି ଋଣ ନେଇକି ଚାଷ କାମ ଆଗେଇଲା, ପାଣି ପଶି ଆସିଲା କି ବନ୍ୟା ପଳେଇ ଆସିଲା, ତାର ଫସଲ ଉଜୁଡ଼ିଗଲା। ସରକାର ଯାହା ଋଣ ଦେଇଛନ୍ତି ସେଇଆ ତଣ୍ଟି ଚିପିକି ନେବେ। ଯଦି ସେଇଟା କରିନଥାନ୍ତେ ସରକାର, କୌଣସି ଚାଷୀ କେବେ ଆତ୍ମହତ୍ୟା କରିନଥାନ୍ତା। ପ୍ରଥମତଃ ଗୋଟିଏ ଚାଷୀ ସେଇଭଳିଆ ଉପକୃତ ହେଇପାରୁନି ବୋଲି ତା ଚାଷ ଜମିରୁ ସିଏ ନିଜ ଗାଁ, ନିଜ ମା, ନିଜ ମାତୃଭୂମି ଛାଡ଼ିକି ଅଲଗା ରାଜ୍ୟକୁ ଯାଉଛି ଦାଦନ ଖଟିବା ପାଇଁ କି ମାନେ କ'ଣ ମୂଲିଆ ମଜୁରୀ କାମ କରିବା ପାଇଁ। ସେ ତ ତା ପେଟ ପୋଷୁଛି ନା, ତ ତତେ ଯାଇ ତା ହାତ ପତେଇ ମାଗୁନି ନା।
तुमसे ना हो पाएगा।
ଆଉ ଯଦି ତତେ ଲାଗୁଛି କି ଚାଷ କରିବା, ତୁ ତ ଚାଷ କର, ଫେର ମାନେ ସରକାରଙ୍କୁ କ'ଣ ପାଇଁ ମାଗୁଛୁ ଚାଉଳ ମିଳୁନି, ଡାଲି ରେଟ୍ ଏତେ ହେଇଗଲା, ପିଆଜ ଏତେ ହେଇଗଲା, ସେ ମସଲା ଏତେ ହେଇଗଲା, ସୋରିଷ ତେଲ ଏତେ ହେଇଗଲା? ତୁ ତ ତୋ ଜମିରେ ଚାଷ କରି କରିପାରିବୁ, ନହେଲେ ତୋର ଭଡ଼ାଟିଆ ସ୍ୱାମୀକୁ ନେଇକି ଲଗେଇଦେ। ତୁ ତ ଘଇତା ଛାଡ଼ିକି ଆଇଛୁ, ଘଇତା ଛାଡ଼ିକି ଆଇଛୁ ତୁ।
କିଲୋ ପିଆଜ ରେଟ୍ ତ 60, ଟମାଟୋ 60, ଚାଉଳ 50 ଟଙ୍କା କେଜି, ଡାଲି 200 ଟଙ୍କା। ଇଲୋ, କ'ଣ ଖାଇବା, କେମିତି ବଞ୍ଚିବା?
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବୋଲି ତୋତେ କିଛି କୁହାଯାଉନି ବେଶୀ, କିନ୍ତୁ ତୁ ଯୋଉ ଭଳିଆ ମନ୍ତବ୍ୟ ବା ତୁ ଯୋଉ ମାନେ କ'ଣ ନିଜକୁ ଗୋଟେ ଭାବି ଦଉନୁ ମୁଣ୍ଡି, ତୋ ମୁଣ୍ଡିରୁ ଲୋକ ତୋ ପଛ ଡ୍ୟାସ୍ ମାରିଦେବେ, ଜାଣିଛୁ? ଝିଅ ଝିଅ ଭଳିଆ ରହ, ଝିଅ ଯୋଉ ଭଳିଆ ଉନ୍ନତି କରିବା କଥା ସେଇଭଳିଆ କର। ଏଇସବୁ ଯୋଉ ମାନେ ସମାଲୋଚନା, କୌଣସି ଦାଦନ ଶ୍ରମିକ କୌଣସି ତୋ କତିରେ ଯାଇକି ହାତ ମାଗି ସେମାନେ ଚଳୁନାହାନ୍ତି, ସେ ନିଜ ମାନେ କର୍ମକୁ ଗୁରୁତ୍ୱ ଦେଉଛନ୍ତି। କଥା ଅଛି, ପେଟ ପୋଷ ନାହିଁ ଦୋଷ, ସେ ପେଟ ପୋଷୁଛନ୍ତି। ଆଉ ଓଡ଼ିଶାରେ ଯଦି ସେଇଭଳିଆ ସରକାର କରନ୍ତା, କୌଣସି ଲୋକ ବି ଯାଆନ୍ତେନି ଖଟିବା ପାଇଁ ବାହାରକୁ, ବାହାର ରାଜ୍ୟକୁ। 7-8 ହଜାର ଓଡ଼ିଶାରେ କ'ଣ ହେବ? ସେଇ ଲୋକ ଯଦି ଓଡ଼ିଶାରେ 7-8 ହଜାର ପାଉଛି, ସେଇ ଲୋକ ବାହାରକୁ ଆସିଲେ ଅତି କମରେ 17-18 ହଜାର ଟଙ୍କା କମେଇବ, ଦି ଡବଲ। ବୁଝୁଛୁ? ବୁଝୁ ଥରେ। ଆଉ ଏମିତି ଯେଉଁ କଥାବାର୍ତ୍ତା ସବୁ କରୁଛୁ, ସେଗୁଡ଼ା ଚେଞ୍ଜ କର ମେଣ୍ଟାଲିଟି ତୋର। ତୋ ଦ୍ୱାରା ଯେତିକି ସମ୍ଭବ ତୁ ସେତିକି କର। କାହା ବିଷୟରେ ଟିପ୍ପଣୀ, କଟୁ ବାକ୍ୟ ମଧ୍ୟ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଏଇ ଶାଳୀର ହାରାମଜାଦିର ତା ଭିଡ଼ିଓ କେହି ବି ମାନେ ଯେଉଁ ଶ୍ରମିକ ଯାହାକୁ କହୁଛି, କେହି ବି ନ ଦେଖିବ। ଆଉ ତାର ଯେଉଁ ଏଇଭଳିଆ ସବୁ ଭିଉଅର୍ସ ବଢ଼ିଯାଉଛି, ତାର ଯେଉଁ ମନିଟାଇଜେସନ୍ ହେଇଯାଇଛି ନା, ଆମେ ସବୁ ଦେଖିକି କେବଳ ଶ୍ରମିକମାନେ ହିଁ ଆ ଭିଡ଼ିଓ ଦେଖନ୍ତି, ଆଉ କେଉଁମାନେ ଦେଖନ୍ତିନି। ଏ ସେଇମାନଙ୍କ ଉପରେ ମାନେ କଟୁ ବାକ୍ୟ ପ୍ରୟୋଗ କରୁଛି। ପ୍ଲିଜ୍ ଆଜ୍ଞା, ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ thank you, thank you so much ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। Thank you.